ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ଷର ବଡ଼ ନିଯୁକ୍ତି ଯେଉଁଟା ଅଛି, ଓଡ଼ିଶା ବିଦ୍ୟୁତ ବିଭାଗ ତରଫରୁ ବଡ଼ ନିଯୁକ୍ତି, ଯେଉଁଟା ଓଡ଼ିଶା ସରକାର ପାଇଁ ବଡ଼ ନିଯୁକ୍ତି ଯେଉଁଟା ଆସିଲା। ଦରମା ହେଉଛି 40,000ରୁ ଅଧିକ ରହିବ। କେବଳ ନିଜ ନିଜ ଜିଲ୍ଲାରେ ହିଁ ନିଯୁକ୍ତି ପାଇପାରିବେ, ଯେଉଁଠି ହେଉଛି ବିଦ୍ୟୁତ ବିଭାଗ ତରଫରୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିଲେ ଆପଣ ମୁଁ କେମିତି ଆପ୍ଲାଏ କରିବି, ତା ବିଷୟରେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇବି। ଫୁଲ୍ ଡିଟେଲ୍ସ କ'ଣ କ'ଣ ରହିବ ଏହାର, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇବି। ଆଉ ଗୋଟେ କଥା ରହିଲା, ମୁଁ ଆପଣ ଆଉ ଗୋଟେ କଥା କହୁଛି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେଠି ଯାଇ ଆପଣ କେମିତି ଆପ୍ଲାଏ କରିବେ, ତାର ଅଫିସିଆଲ୍ ନୋଟିଫିକେସନ୍ ବି ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ତା ମଧ୍ୟ ଦେଇକରି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏହାର ଫୁଲ୍ ପ୍ରୋସେସଟି କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଚାଲନ୍ତୁ ଯିବା ଭିଡ଼ିଓକୁ। ଏଥିରେ who can apply? All Odisha candidate apply କରିପାରିବେ। ଜେଣ୍ଡର କୋଟା ମେଲ୍ ଏବଂ ଫିମେଲ୍, ପୁରୁଷ ମହିଳା ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସାଲାରୀଟା କ'ଣ ରହୁଛି? 12,000ରୁ 40,000 ପର୍ଯ୍ୟନ୍ତ ରହୁଛି। ତା ପୋଷ୍ଟଟା କେତେ ଅଛି? ଟୋଟାଲ୍ ପୋଷ୍ଟ ହେଉଛି 333 ପୋଷ୍ଟ ବାହାରିଛି। ନେକ୍ସଟ ଗଲା, କେଉଁ କେଉଁ ପୋଷ୍ଟ ବାହାରିଛି? ଏଥିରେ ପୋଷ୍ଟ ଦେଖନ୍ତୁ ବାହାରିଛି, ଜୁନିୟର ମ୍ୟାନେଜର୍ସ, କ୍ଲାର୍କ ଏବଂ ଷ୍ଟେନୋଗ୍ରାଫର। ନେକ୍ସଟ ଗଲା ଅଫିସ୍ ଆସିଷ୍ଟାଣ୍ଟ ଏବଂ ଅପରେଟର। ଏ ଚାରି ପୋଷ୍ଟ ବାହାରିଛି। ଏଥିରେ ଆପଣ ଯେକୌଣସି ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଏହି ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଧରନ୍ତୁ ଗୋଟେ କଥା, ଆପଣ ଯଦି 10 ପାସ୍ କରିଛନ୍ତି, ତାର ଅପରେଟର, ତାର +2 ପାସ୍ କରିଛନ୍ତି, ଅଫିସ୍ ଆସିଷ୍ଟାଣ୍ଟ, ତାପରେ କ୍ଲାର୍କ ଆସିଷ୍ଟାଣ୍ଟ +2 କରିଛି, ଯେକୌଣସି ପୋଷ୍ଟ ପାଇଁ ପୋଷ୍ଟ ହିସାବରେ ଆପଣଙ୍କ ଗ୍ରାଜୁଏସନ୍ ଆପଣଙ୍କ ହିସାବରେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଧରନ୍ତୁ ନେକ୍ସଟ ଗଲା, ଏଥିରେ ଯଦି ଆପଣ ଦଶମ, +2, +3, ITI, diploma କରିଛନ୍ତି କୌଣସି ଷ୍ଟ୍ରିମ୍ ଯଥା ଆର୍ଟ୍ସ, ସାଇନ୍ସ, କମର୍ସ ମଧ୍ୟରେ, ଏହି ଷ୍ଟ୍ରିମ୍ ମଧ୍ୟରେ ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଡିଟେଲ୍ ସାଲାରୀ ଡିଟେଲ୍ସଟା କ'ଣ ରହୁଛି। ଏ ଚାରି ପୋଷ୍ଟ ପାଇଁ ରହୁଛି ସାଲାରୀ। ଜୁନିୟର ମ୍ୟାନେଜର ପାଇଁ ରହୁଛି 18,000, କ୍ଲାର୍କ ଏବଂ ଷ୍ଟେନୋଗ୍ରାଫର ପାଇଁ ରହୁଛି 12,000, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 12,000, ଅପରେଟର ପାଇଁ ରହୁଛି 10,000। ଏ ଚାରି ପୋଷ୍ଟ ପାଇଁ ତାର ସାଲାରୀ ଡିଟେଲ୍ସ ତ ଜାଣିଲେ। ଚାଲନ୍ତୁ ଆଗକୁ ଯିବା। ଏହାର ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସଟା ରହୁଛି, ଆପଣଙ୍କୁ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଏଥିରେ ଜବ୍ ପାଇପାରିବେ। ନେକ୍ସଟ ଗଲା, ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଟୋଟାଲ୍ ଡକୁମେଣ୍ଟ ନେଇକି ସେଟାକୁ ଯିବାକୁ ପଡ଼ିବ। ନେକ୍ସଟ ଗଲା, ଏହାର ଡକୁମେଣ୍ଟ କ'ଣ କ'ଣ ଲାଗୁଛି? ଡକୁମେଣ୍ଟ ଲାଗୁଛି ଦେଖନ୍ତୁ, all educational certificate, marks sheet ଲାଗିବାକୁ ପଡ଼ିବ। ଏଥିରେ ଆପଣଙ୍କ ଯେକୌଣସି ଡକୁମେଣ୍ଟ ଅଛି, ଯଥା +2, +3, ମେଟ୍ରିକ୍, ଯେକୌଣସି ITI, diploma ହେଉ, ସବୁକିଛି ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ନେକ୍ସଟ ଗଲା, ଦଶମ ପାସ୍ର ସାର୍ଟିଫିକେଟ୍ ଦରକାର ପଡ଼ିବ, +2 ସାର୍ଟିଫିକେଟ୍ ଦରକାର ପଡ଼ିବ, ଗୋଟେ ଫଟୋ ଦରକାର ପଡ଼ିବ। ନେକ୍ସଟ ଗଲା, ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। କୌଣସି ID proof, Aadhaar card, voter card, PAN card, ଯେକୌଣସି ୱାନ୍ ID proof ଦରକାର ପଡ଼ିବ। ନେକ୍ସଟ ଗଲା, ଏହାର ଆପ୍ଲିକେସନ୍ଟା କ'ଣ ରହିବ? ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ରହିବ। ଏଥିରେ ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଯାଇଛି। ନେକ୍ସଟ ଗଲା, କେମିତି ଆପ୍ଲାଏ କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ଏଇ ଲିଙ୍କକୁ କ୍ଲିକ୍ କଲେ ସିଧା ତାର ଅଫିସିଆଲି ନୋଟିଫିକେସନ୍କୁ ଯିବାକୁ, ସାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ବିଭାଗ ତରଫରୁ ଯେଉଁ ନିଯୁକ୍ତି ହେଇଛି, ଏଥିରେ OPTCL ପାଇଁ ନିଯୁକ୍ତି। ଏଥିରେ 333ଟି ପୋଷ୍ଟ ବାହାରିଛି କେବଳ ଓଡ଼ିଶାରେ, କେବଳ ଓଡ଼ିଶାରେ। ଇଆଡ଼େ ଦେଖନ୍ତୁ, ଇଆଡ଼େ ଫୁଲ୍ ନୋଟିଫିକେସନ୍ ଆପଣ ଦେଖିପାରିଲେ। ଦେଖନ୍ତୁ, ଏହିସବୁ ପୋଷ୍ଟର ସାଲାରୀ ଦେଖନ୍ତୁ, junior management trainer, electricians assistants, trainer, stenographer ରହୁଛି, ଜୁନିୟର ମ୍ୟାନେଜମେଣ୍ଟ ରହୁଛି। ଏଇ ଚାରି ପୋଷ୍ଟ ଅପରେଟିଭ୍ ଟ୍ରେନର ପାଇଁ ରହୁଛି। ଦେଖନ୍ତୁ, ସାଲାରୀ କେତେ କେତେ ରହୁଛି, ତା ମଧ୍ୟ ଏଥିରେ ଆପଣମାନେ ଜାଣିପାରିବେ। ନେକ୍ସଟ ଗଲା, ତାର ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଏଥିରେ ଆପଣ ମେନସନ୍ କରାହେଇଛି। ଏଇ ସାଇଡ଼୍ରେ ଆପଣ ଯାଇ ଦେଖିପାରିବେ।
ତାର ଏଜ୍ ବି ଲିମିଟ୍ ମଧ୍ୟ ଦିଆହେଇଛି ଏଥିରେ, ଆପଣମାନେ ଯାଇକରି ଜାଣିପାରିବେ। ନେକ୍ସଟ ଗଲା, ଚାଲନ୍ତୁ ଯିବା। ନେକ୍ସଟ ଗଲା, ଆପଣ ଏଇ ଇମ୍ପୋର୍ଟାଣ୍ଟ ଲିଙ୍କକୁ କ୍ଲିକ୍ କଲେ ସିଧା ଜାଣିପାରିବେ ତା'ର ଅଫିସିଆଲି ନୋଟିଫିକେସନ୍କୁ। ଦେଖନ୍ତୁ, ତାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଏଥିରେ ମେନସନ୍ କରାହେଇଛି ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଏହାର କେମିତି ଆପ୍ଲାଏ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏଥିରେ ଗୋଟେ ଲିଙ୍କ ଦିଆହେଇଛି, ଏଥିରେ ଯାଇ ଆପଣ କ୍ଲିକ୍ କରିବେ। ଟିକେ ପ୍ରୋସେସ୍ ନେଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆସିଲା। ମୋବାଇଲକୁ ଡେସ୍କଟପ୍ ସାଇଡ଼୍ରେ କରିଦେବେ, କ'ଣ ସବୁକିଛି ଏହାର ପ୍ରୋସେସଟା ଜାଣିପାରିବେ। ଆପଣମାନେ ନିଜ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଗଲା, ଏଥିରେ ଯାଇ ଦେଖନ୍ତୁ। ତାପରେ ଏଇ କ୍ୟାରିୟରକୁ କରିବେ ଆଉ ନ୍ୟୁ ଓପନିଂକୁ କ୍ଲିକ୍ କରନ୍ତୁ। ତାପରେ ଆପଣ ଜାଣିପାରିବେ ଏହାର କ'ଣ କ'ଣ ରହୁଛି। ଦେଖନ୍ତୁ, ଏହାର ଆଡ଼ଭର୍ଟାଇଜ୍, ଆପ୍ଲାଏ ଅନଲାଇନ୍ କେମିତି କରିବେ, କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତା ମଧ୍ୟ ଏଥିରେ ମେନସନ୍ କରାହେଇଛି। ଦେଖିଲେ, ଏଇ ଚାରି ଗୋଟି ପୋଷ୍ଟ ପାଇଁ ଏଇଟା ରହୁଛି ତା'ର ଡିଟେଲ୍ସ। ଆପଣ ଆଡ଼ଭର୍ଟାଇଜ୍କୁ କ୍ଲିକ୍ କଲେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ପାଇପାରିବେ। ନେକ୍ସଟ ଗଲା, ଆପଣ କେମିତି ଆପ୍ଲାଏ କରିବେ ମୁଁ କହୁଛି। ଆପଣ ଧରନ୍ତୁ ପ୍ରଥମଟା କରିବି, ଆପ୍ଲାଏ କରିବି। ଆପ୍ଲାଏ ଲିଙ୍କ କରିଲେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇସବୁ ପୋଷ୍ଟରେ ଦେଖନ୍ତୁ, ଏଇଟା ଯାହା କହୁଥିଲି ଏବେ ବର୍ତ୍ତମାନ କହୁଛି, ବର୍ତ୍ତମାନ ଯେଟା JMT electronics, JMT OG assistant, OA assistant, stenographer, ଏଇସବୁ ପୋଷ୍ଟ ପାଇଁ ଯେଉଁଟା ଆସିଛି, ଏଇସବୁ ଆଡ଼ଭର୍ଟାଇଜ୍ରେ ଆପଣ ଯେଉଁ ଆଡ଼ଭର୍ଟାଇଜ୍ କ୍ଲିକ୍ କରିବେ, ତାହା ମଧ୍ୟ ଏଥିରେ ଆପଣ ଜାଣିପାରିବେ। ଚାଲନ୍ତୁ, କେମିତି ଏହାର ଆପ୍ଲାଏ ଅନଲାଇନ୍ କରିବେ ତା ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବି। ପ୍ରଥମେ ଆପଣ କ'ଣ କରିବାକୁ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରୋସେସିଂ ନେଉଛି। କ୍ଲୋଜ୍ କରିବେ, କ୍ଲୋଜ୍ କରିବେ। ରେଜିଷ୍ଟ୍ରେସନ୍ କରିଲା ପ୍ରଥମ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଗୋଟେ ନାଁ ଦେବାକୁ ପଡ଼ିବ। ଆପଣ ପୋଷ୍ଟ କୋଡ଼୍, ଯେଉଁ ପିନ୍କୋଡ଼୍ ରହିବ, ତା ମଧ୍ୟ ଏଥିରେ ଦେବାକୁ ପଡ଼ିବ। ପ୍ରଥମେ ତ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ କରିବାକୁ ପଡ଼ିବ, ଆପଣଙ୍କୁ ଫୁଲ୍ ଆପ୍ଲିକେସନ୍ ନାଁ ଦେବ। ଯେଉଁ ଆପ୍ଲିକେସନ୍ ଆପଣ ନାଁ ଅଛି ସାର୍ଟିଫିକେଟ୍, ତା ମଧ୍ୟ ଏଥିରେ ଦେବେ। ଯେଉଁ ଗୋଟେ ମୋବାଇଲ୍ ନମ୍ବର ଦେବେ, ସେକେଣ୍ଡ ମୋବାଇଲ୍ ନମ୍ବର ଦେବେ। ନେକ୍ସଟ ଗଲା, ଆଉ ଗୋଟେ ନମ୍ବର ଦେଲେ ବି ଚଳିବ। ଆପଣଙ୍କ ଇମେଲ୍ ID ଦେବେ, କନଫର୍ମ ଇମେଲ୍ ID ଦେବେ। ତାପରେ ଜେନେରେଟର ଗୋଟେ OTP ଆପଣ କ୍ରିଏଟ୍ କରିବାକୁ ପଡ଼ିବ। ଏଇ OTP ଆପଣଙ୍କୁ ଜେନେରେଟ୍ କରିବାକୁ ପଡ଼ିବ। ତାପରେ ଏଥିରେ I agri କରିବେ। ଆପଣ ଏଥିରେ କ୍ୟାପଚାକୁ ଫିଲ୍ଅପ୍ କରି ଭେରିଫାଏ କରିବାକୁ ପଡ଼ିବ। ନେକ୍ସଟ ଗଲା, ପୁଣି ଆପଣଙ୍କୁ ଲଗ୍ଇନ୍କୁ ଆସିବାକୁ ପଡ଼ିବ। ଏଥିରେ ଆପଣଙ୍କ ଯେଉଁ ୟୁଜର୍ ID create କରିଛନ୍ତି, ତା ଏଥିରେ ଆପଣ ଫିଲ୍ଅପ୍ କରି ଆପଣଙ୍କର ଆପ୍ଲିକେସନ୍କୁ ଯାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ସବୁଦିନ ପାଇପାରିବେ। ଓଡ଼ିଶାର ଯେକୌଣସି ନୋଟିଫିକେସନ୍ ହଉ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଜୟ ହିନ୍ଦ।